ମୁଁ ଲାଷ୍ଟ ଟାଇମ୍ ଯେବେ କେନ୍ଦ୍ରାପଡ଼ା ଯାଇଥିଲି, ନିଶ୍ଚିନ୍ତ କହିଲି ବୋଧେ 3 କିଲୋମିଟର କି 4 କିଲୋମିଟର ବୋଧେ। କେନ୍ଦ୍ରାପଡ଼ା ଭଳିଆ ପ୍ରମୁଖ ଟାଉନ୍ ଆମର, ସେଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, SP office, ବିଭିନ୍ନ ଥାନା ଆଉ ହାଇଲି ପପୁଲେଟେଡ଼ ଆଉ ଜଣାଶୁଣା ଜାଗା, ହାଇୱେ ଦୁଇ ତିନିଟା, ଦୁଇଟା ହାଇୱେ କ୍ରିସ୍ କ୍ରସ୍ କରୁଛି। ସକାଳ 3:30 ତ ରାତି 3:30, ପେଟ୍ରୋଲିଂ ବି ହେଉଥିବ ବୋଲି ମୁଁ ଆଶା କରୁଛି। କିନ୍ତୁ ଏଇଟା ଗୋଟେ ନାମଜାଦିଆ ଜାଗା, ଏମିତି ନୁହଁ ଯେ ମାନେ ବହୁତ ନିଛାଟିଆ ଜଙ୍ଗଲ ଜାଗା କି ସେମିତି କିଛି ନୁହଁ। ସେ ଜାଗା ପୁରା ପପୁଲେଟେଡ଼ ଜାଗା। ରାତି 3:30ରେ ହେଇଛି ବୋଲି ସୁଯୋଗ ମିଳିଯାଇଥିବ। ତ ରାତି 3:30 ବେଳକୁ ପାଞ୍ଚ ଛଅଟା ଯୁବକ କେଉଁ କେଉଁ ଅବସ୍ଥାରେ କେମିତି ଏକାଠି ହେଲେ, ପେଟ୍ରୋଲିଂ କ'ଣ ହେଉଥିଲା, ମୁଁ କହୁନି ଯେ ପ୍ରତି ସେକେଣ୍ଡ ପେଟ୍ରୋଲିଂ ହେଇପାରିବ, ବଟ୍ ଏଇଭଳି ଦୁଷ୍କର୍ମ ହେଇପାରିବ ଆଉ ସେ କରିପାରିବେ ଆଉ ସେ ଖସି ଯାଇପାରିବେ, ସେଇଟା ଉପରେ ମୋତେ ପ୍ରୋବ୍ଲେମ୍ ହେଉଛି। ମୁଁ କହୁନି ଯେ ସବୁ ଗଳି କନ୍ଦି at a time police force ପାଖେ ଏତେ ଫୋର୍ସ ଅଛି ଯେ ଏତେ ଗାଡ଼ି ବି ଅଛି, ପେଟ୍ରୋଲିଂ ଗାଡ଼ି ଯେ ପହଞ୍ଚି ପାରିବ, ଠିକ୍ ଅଛି। ବଟ୍ ଆଜ୍ ଏ ସୋସାଇଟି ଏ ଯେଉଁ ଛଅଟା ଯୁବକ ଏକାଠି ହେଇପାରିଲେ ଆଉ ସେ ଭାବିପାରିଲେ ଯେ 3:30 ରାତିରେ ଆମେ ଗୋଟେ ଝିଅ ଆଉ ପୁଅଟେ ଦେଖିଲୁ, ସିଏ ଯାହା ବି କରିଥାନ୍ତୁ, ତାଙ୍କ ସ୍ୱାଧୀନତା, ତାଙ୍କ ଗାଡ଼ିରେ ସିଏ ଯାଉଛନ୍ତି, ଆଟାକ୍ ବି କରିପାରିବେ, ତାକୁ ଗାଡ଼ିରୁ କାଢ଼ିକି ଆଣିକି ରେପ୍ କରିପାରିବେ। ଆଉ ଏଭଳି ଅର୍ବାନ୍ ଏରିଆରେ, ଅଲମୋଷ୍ଟ ଅର୍ବାନ୍, ସେମି ଅର୍ବାନ୍ କହିପାରିବା, ସେଇଟା ଦୁଃଖ ଲାଗୁଛି। ଏଇଟା ଏପର୍ଯ୍ୟନ୍ତ ଭାବୁ ମାନେ ନ୍ୟାସନାଲ୍ ମାନେ ନ୍ୟୁଜ୍ରେ ମୁଁ ଭାବୁଛି ନ୍ୟାସନାଲ୍ ନ୍ୟୁଜ୍ ବାଲା ବୋଧେ ବଜେଇ ନାହାନ୍ତି। ମୁଁ କାଲି ଫଲୋ କରୁଥିଲି, ସେମାନେ ଅଲଗା ନ୍ୟୁଜ୍ ଉପରେ ବହୁତ କନସେନ୍ଟ୍ରେଟ୍ କରିଥିଲେ। ଆଉ ଆମ ଓଡ଼ିଶା ମିଡ଼ିଆ ଗୋଟେ ଫାଲତୁ ଭାଇରସ୍ ଚ୍ୟାନେଲ୍ର ଗୋଟେ ଫାଲତୁ ନ୍ୟୁଜ୍ ଉପରେ। କିନ୍ତୁ ନ୍ୟୁଜ୍ ହେଉଛି ଏଇଟା, ମାନେ ଯଦି ପ୍ରକୃତରେ ଆପଣ ଖବର ପହଞ୍ଚେଇବାର ଅଛି, ଏଇଟା ପହଞ୍ଚେଇବାର ଅଛି। ଏଇଭଳିଆ ସ୍ଥିତି ଆସିଗଲାଣି ଯେ ଆଉ ଯୁବକମାନେ ଯେଉଁମାନେ କ୍ରିମିନାଲ ମାଇଣ୍ଡେଡ଼ ଅଛନ୍ତି, ତାଙ୍କର ଡର ଭୟ ନାହିଁ ସିଷ୍ଟମ୍ ଉପରେ। ଏଠି ଗୋଟେ ଡିଜିର ନେକ୍ସଟ ଡିଜି କିଏ, ସେଇଟାକୁ ସେ ନିଷ୍ପତ୍ତି ନେଇପାରୁନାହାନ୍ତି। ପାଞ୍ଚଟା ଗୋଷ୍ଠୀ ବାଡ଼ିଆ ପିଟା ହେଉଛନ୍ତି। ସବୁ ପୋଲିସ ଫୋର୍ସ କିଏ କାହାର ଗ୍ରୁପିଜମରେ ଅଛନ୍ତି, କିଏ କାହା ଲିଡର ପାଖେ ରହିବ ନ ରହିବ କନଫ୍ୟୁଜନ୍ ଅଛି, କିଏ କଥା ମାନୁନାହାନ୍ତି। ସେଇଟା ମିଡ଼ିଆ ରିପୋର୍ଟସ୍ ଯେ କେଉଁ ଇନ୍ସପେକ୍ଟର କି ଡିଜି ଯେଉଁ ଚେନ୍ ଅଫ୍ କମାଣ୍ଡ ଯେଉଁ ଯାଏ ଉପର ତଳ ଯାଏ, ସେଇଟା ଫେଲ୍ ମାରିଛି। କିଏ କାହା କଥା ମାନୁନାହାନ୍ତି, ଗ୍ରୁପିଜମ୍ ଅଛନ୍ତି, ଗୁଟବାଜି ହେଇଗଲାଣି ପୋଲିସ ଫୋର୍ସରେ। ତ ପୋଲିସ ରାଜନୀତି କରୁଛି ରାଦର ଦେନ୍ ତାଙ୍କ ଡ୍ୟୁଟି କରିବାରେ। ତ ନେତାମାନେ ତାଙ୍କୁ ସବୁ ପଛ ଆଡ଼ୁ ସପୋର୍ଟ ଦେଉଛନ୍ତି ବୋଲି ଏଭଳି ସ୍ଥିତି ଆସୁଛି। ନହେଲେ ପୋଲିସ ତାଙ୍କର କାମ କରିବା କଥା, ସେ କାହିଁ ଗୁଟବାଜିରେ ପଶୁଛନ୍ତି? ତ କିଏ ଗୋଟେ ତାଙ୍କୁ ବ୍ୟାକ୍ ଫୋର୍ସ ଦେଉଛି ନା, ବ୍ୟାକ୍ ସପୋର୍ଟ। ତ ମୋ ତାଙ୍କ ପ୍ରାଇମ୍ ଡ୍ୟୁଟି ଛାଡ଼ିକି ସିଏ ତାଙ୍କର ଏସବୁ କାମରେ ଲାଗିଛନ୍ତି, ଯେଉଁଥିରେ କି ପ୍ରୋତ୍ସାହନ ମିଳୁଛି କ୍ରିମିନାଲ ମାଇଣ୍ଡେଡ଼ ବ୍ୟକ୍ତିଙ୍କୁ। ସେମାନେ
ସୁରକ୍ଷିତ?
ନାଇଁ, ଡେଟା ତ କହୁନି, ଡେଟା ତ ମାନୁନାହିଁ। ଯେଉଁ ଡେଟା ସେ ନବୀନ ପଟ୍ଟନାୟକ ସମୟରେ ଥିଲା, ସେ ଡେଟା ମ୍ୟାଚ୍ କରୁନି। ମୋର ଏବେ ଲେଟେଷ୍ଟ ରିପୋର୍ଟଟା ମୁଁ ପଢ଼ିକି ଆସିନି। ମୋର ମନେ ଅଛି କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍ ସ୍ପେଶାଲି, ଯେଉଁଥିରେ କି ଆମେ 3 ନା 4 ନା 5 ଭିତରେ ଥିଲେ। ମୋର ଯେତିକି, ମୁଁ ସେଇଟା କାଢ଼ିବି, ମୁଁ ଡେଟା ଅଛି ମୋ ଫୋନ୍ରେ। ଆମେ ଥିଲେ, ଏବେ ପାଖାପାଖି 19କୁ ପଳେଇଛେ, 19 ନା 17 କି ସେଇ ଟାଇପ୍ର, ମାନେ ଏତେ ତଳ ସ୍ତରକୁ ପଳେଇଲେଣି। କାହିଁକିନା କ୍ରାଇମ୍ ରେଟ୍ ବହୁତ ବଢ଼ିଯାଇଛି। ବଢ଼ିଛି ମାନେ ଆମର ସିକ୍ୟୁରିଟି ଫୋର୍ସେସ୍ଙ୍କ କାମ କମିଛି, ମାନେ ସେମାନେ ଠିକ୍ ସେ କାମ କରୁନାହାନ୍ତି। ତ କ୍ରାଇମ୍ ରେଟ୍ ବହୁତ ଅଧିକା ବଢ଼ି ବଢ଼ି ଚାଲିଛି। କାଲିର ଇନସିଡେଣ୍ଟଟା ଗୋଟେ ବଡ଼ ଇନସିଡେଣ୍ଟ। ଆପଣ ଭାବନ୍ତୁ ଯେ ଗାଡ଼ି ରୋକିକି ଗାଡ଼ି ଭିତରୁ ଯଦି ମାନେ କାଢ଼ିକି ମହିଳାଙ୍କୁ ଜବରଦସ୍ତି ଭିଡ଼ିକି ଆଣିକି ବାହାର କରିକି ଗ୍ୟାଙ୍ଗ ରେପ୍ ହେଉଛି, ତାଙ୍କୁ ମାନେ କେତେ ତାଙ୍କ ଭିତରେ କନଫିଡେନ୍ସ ଥିଲା ଯେ ଆମେ ଏଥିରୁ ଖସିଯିବୁ, ଆମେ ଏଇଟା କରି ବି ପାରିବୁ। ଯେଉଁ ଅଭିୟାନଟା ଆରମ୍ଭ କରିଛନ୍ତି, ମୁଁ ପୋଲିସ ଆସୁନାହାନ୍ତି ମୋ ସାଥିରେ? ମୋ ସାଥିରେ ଆସନ୍ତୁ। ମୁଁ ଏଇନେ ସାଙ୍ଗେ ସାଙ୍ଗେ 10ଟା ଏମିତି ସ୍ପଟ୍ ନେଇ ସିଧା ସିଧା ଦେଖେଇ ପାରିବି, ଯେଉଁଟାକି ଥାନାଠୁ ବି 500 ମିଟର ଦୂରରେ ନଥିବ କି 400 ମିଟର ଦୂରରେ ନଥିବ, ସେଠି ଓପନଲି ଗଞ୍ଜେଇ ବିକ୍ରି ହେଉଛି। ଆପଣ ବି ଜାଣିଛନ୍ତି, ଆପଣ ବି ଜାଣିଛନ୍ତି। ଆସୁନାହାନ୍ତି, କିଛି କରିପାରିବେ? କିଛି କରିପାରିବେ ଆପଣ? ମୋ କନଷ୍ଟିଚୁଏନ୍ସି ଜଟଣୀ ଏରିଆରେ ଯେଉଁ କଲେଜ ଗୁଡ଼ାରେ, ସେ କଲେଜ ଗୁଡ଼ାରେ ପାଖରେ ପାଖରେ ଛୋଟ ଛୋଟ ଦୋକାନ ଅଛି ଯେ ସବୁ ପ୍ରକାର ଡ୍ରଗ୍ସ ବିକୁଛନ୍ତି, ସିନ୍ଥେଟିକ୍ ଡ୍ରଗ୍ସ ଗଞ୍ଜେଇଠୁ ଧରି ସବୁ, ଭାଙ୍ଗଠୁ ଧରି ସବୁ। ଏଇଟା ଓପନ୍ ବିକ୍ରି ହେଉଛି ଭାଇ, ଡର ଭୟ କିଛି ନାହିଁ। ତ ଆମେ ଏଇଠି ଆଡ଼ଭର୍ଟାଇଜମେଣ୍ଟ ପାଇଁ ଫଟୋ ଚିପକଉଛେ ନା ପ୍ରକୃତରେ ଗୋଟେ ଟାସ୍କ ଫୋର୍ସ ବନେଇବା? ଏମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କଲେ, ବିଭିନ୍ନ ବିଭିନ୍ନ ଅଡ଼ିଟୋରିୟମରେ ଯାଇକି ବସିକି ଯେଉଁ ପଇସା ନଷ୍ଟ କଲ ଯେ ମୋଦି ଆଉ ମନମୋହନ ସରକାର ମିଶିକି ଏଇଭଳି ଆନ୍ଦୋଳନ ଆମେ ମାନେ ଡ୍ରଗ୍ସ ବିରୁଦ୍ଧରେ ଆରମ୍ଭ କଲୁ, ଇଏ କଲୁ, ସେ କଲୁ, ଦୁନିଆ ଖର୍ଚ୍ଚ କରୁଛନ୍ତି ଆଜ୍ଞା। ଖାଲି ବିଜେପି ଗପ, ସରକାର ଡ୍ରାମା, ଖାଇବା ପିଇବା ସବୁ କରିକି ଯିଏ ଯାହାର ଗଲେ। ସଂଗଠନର କାମ ହେଲା।
ଡ୍ରଗ୍ସ ବିରୋଧରେ ଇନ୍ ଷ୍ଟେଟ୍ରେ। କିନ୍ତୁ ଯଦି ସେଇ ବଜେଟ୍ରେ ଆପଣ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ବନେଇଥାନ୍ତେ, କିଛି ଅସୁବିଧା ହେଇଥାନ୍ତା? ସ୍ପେଶାଲ ଟାସ୍କ ଫୋର୍ସ ଚାରିଟା ଜୋନ୍ରେ, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ ଜୋନ୍ରେ ସ୍ପେଶାଲ ଟାସ୍କ ଫୋର୍ସ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆହେଇଥାନ୍ତା। ସିଏ କେଉଁ ବି ରାଜନେତା ପ୍ରେସରରେ ଆସିବେନି। ସେମାନେ ଡାଇରେକ୍ଟ ରିପୋର୍ଟ କରିବେ ଆଙ୍କୁ କି ଚିଫ୍ ମିନିଷ୍ଟରଙ୍କୁ କି କାହାକୁ। ଆପଣ ଡାଇରେକ୍ଟ ରେଡ୍ ମାରିବେ ତ ଆପଣଙ୍କୁ ସେତିକି ମାନେ ଦିଆଯାଉ। ଯେମିତି ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ସବୁଠି ଥାଏ। ଆପଣ ଆମର କ'ଣ ଏଠି ନାହିଁ STF ନାହିଁ କି? କିନ୍ତୁ ସ୍ପେଶାଲି ଡ୍ରଗ୍ସ ରିଲେଟେଡ୍ ପାଇଁ କଲେନି। ମାନେ ତୁମ ବଜେଟଟା ସେଥିରେ ଖର୍ଚ୍ଚ କଲେନି, ଏକ୍ସଟ୍ରା ମ୍ୟାନ୍ ପାୱାର କରି, ଅଫିସର୍ସ ଦେଇ, ଅପରାଇଟ୍ ଯେଉଁମାନଙ୍କର ମାନେ ବହୁତ ଭଲ ରିପୋର୍ଟସ୍ ଅଛି, ତାଙ୍କ ଡ୍ୟୁଟି ଟାଇମ୍ର ବଢ଼ିଆ ରେକର୍ଡ଼ ଅଛି, ସେଇମାନଙ୍କୁ ଗୋଟେ ଏକତ୍ରିତ କରି ଗୋଟେ ଫୋର୍ସ ବନେଇ ରେଡ୍ସ ଫେଡ୍ସ ଚାରିଆଡ଼େ ଚାଲିବ। ଯେମିତି ବମ୍ବେରେ FDA ବାଲା ରେଡ୍ କରୁଛି ନା ନାଇଁ? ସେ IAS officer raid କରୁଛି ନା? ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଜାଗା ତାଙ୍କୁ କିଏ ଛୁଉଁଛନ୍ତି? କେହି ଛୁଉଁନାହାନ୍ତି। ଓଲଟା ସବୁ ପବ୍ଲିକ ତାଙ୍କୁ ସପୋର୍ଟ କରୁଛନ୍ତି ଯେ ଏଇଆ କର। ପବ୍ଲିକ ନିଜେ ରିପୋର୍ଟ ପହଞ୍ଚଉଛି ତାଙ୍କ ପାଖକୁ ଯେ ଏ ରେଷ୍ଟୁରାଣ୍ଟରେ କରନ୍ତୁ ସାର୍, ଏଠି କଲର୍ ମିଶୁଛି, ଏ ରେଷ୍ଟୁରାଣ୍ଟ କରନ୍ତୁ, ତାଙ୍କ କିଚେନ୍ ଅସନା ଅଛି। ଏ ସିଏ ନିଜେ ଏବେ ରିପୋର୍ଟ କଲେଣି, ସୁଓ ମୋଟୋ ରିପୋର୍ଟ ଆରମ୍ଭ ହେଇଗଲା। ହଁ, କୋର୍ଟରେ ବି ରେଡ୍ କଲେ, କୋର୍ଟ ବି ନିଜେ କହୁଛି ହଁ, ଆମ ପରିସର ବି କର। କୋର୍ଟ କରୁଛି, ହଷ୍ଟେଲ୍ସ କରୁଛି, ସେକ୍ରେଟେରିଏଟ୍ର କ୍ୟାଣ୍ଟିନ୍ ଚେକ୍ ହେଇଛି, ସିଏ ବି ଲାଇସେନ୍ସ ରଦ୍ଦ ହେଉଛି। ଆମକୁ ସେଇଭଳି ବ୍ୟକ୍ତି ଗୁଡ଼ାକ ଆପଣ ଏଣ୍ଟାୟାର ବଜେଟଟା ଯଦି ପ୍ରକୃତରେ ମନୋବୃତ୍ତି ଥାନ୍ତା ନା, କିଛି ମାନେ ଆପଣ ମେଡ଼ିକାଲ ଏକ୍ସପର୍ଟସକୁ ନେଇଥାନ୍ତେ, କାରଣ ଡ୍ରଗ୍ସର ଯାହା ଆଇଡ଼ିଆ ଅଛି, ଆଉ ଫରେନ୍ସିକ୍ ବାଲାଙ୍କୁ ଏକାଠି କରିଥାନ୍ତେ, ପୋଲିସ ଫୋର୍ସ କରିଥାନ୍ତେ, ଟିକେ CID ବାଲାଙ୍କୁ କରିଥାନ୍ତେ, ସିନିୟର ଧର ଦରକାର ପଡ଼ିଲେ ଗୋଟେ CBIଙ୍କର କାହାର ଗୋଟେ ମାନେ ବ୍ୟକ୍ତିକୁ ଆଣିଥାନ୍ତେ ଯେଉଁମାନଙ୍କର ଅଭିଜ୍ଞତା ଅଛି। ଗୋଟେ special task force only for narcotics and drugs କରିକି ସେ ଯେଉଁ ଫାଲତୁ ଆଡ଼ଭର୍ଟାଇଜମେଣ୍ଟର ପଇସା ଗଲା, ଏଥିରେ ଖର୍ଚ୍ଚ କରିଥାନ୍ତା ଭାଇ, କରିକି କିଛି ଏଫେକ୍ଟିଭ ରହିଥାନ୍ତା। ଆମମାନଙ୍କୁ ଟୋଲ୍ ଫ୍ରି ନମ୍ବର ଦିଆଯାଇଥାନ୍ତା, ଆମମାନଙ୍କୁ ଇମେଲ୍ ଦିଆଯାଇଥାନ୍ତା, ଆମମାନଙ୍କୁ ଯେ ରିପୋର୍ଟ କର ଆପଣ ଯଦି କେଉଁଠି ପାଉଛନ୍ତି। ଆପଣଙ୍କୁ ଏ ଲୋକାଲ ଥାନାକୁ ଯିବାକୁ ପଡ଼ିବ। ଲୋକାଲ ଥାନା କ'ଣ କରୁଛି? ଯଦି ଲୋକାଲ ଥାନାକୁ ଆପଣ ରିପୋର୍ଟ କରୁଛନ୍ତି, କାହିଁକିନା ଲୋକାଲ ଥାନାର ତାର ତାଙ୍କ ସାଥିରେ ବିଜନେସ୍ ଚାଲିଛି, ସିଏ ଆପଣଙ୍କ ଆଇଡେଣ୍ଟିଟି ରିଭିଲ୍ କରିଦେଉଛି। ସେ ଲୋକାଲ ମାଫିଆ ଯାଇକି ତମ ଘର ଆଗରେ ସୋଦାସୋଦି କରୁଛି। ସେ କହୁଛି ଆପଣଙ୍କ ମା ଭଉଣୀଙ୍କୁ ଆମେ ଦେଖିନେବୁ। ଲୋକ ଡରିକି ରିପୋର୍ଟ କରୁନି। ତ ଏ ସ୍ତରରେ କାମ ହେବା ଦରକାର ନାର୍କୋଟିକ୍ସ ଏଗେନଷ୍ଟ। ଯଦି ଆଗ ପିଢ଼ିକୁ, ଯୁବକକୁ ବଞ୍ଚେଇବାର ଅଛି, ତ ମୋ ମତରେ ଠିକ୍ ଦିଶା ଧରନ୍ତୁ, ଠିକ୍ ପଥ ଧରନ୍ତୁ। ଆପଣ ଯେଉଁ ଯିଏ ଯେଉଁ ସରକାର ଯେଉଁଠୁ ବି ଆସିଛନ୍ତି ଆସନ୍ତୁ ଭାଇ, କିନ୍ତୁ ଆଗ ପିଢ଼ିକି ଯଦି ବଞ୍ଚେଇବାର ଅଛି, ଆମକୁ ଏଭଳି କାମ କରିବାର ଅଛି। ଟିକେ ଉଦାହରଣ ନିଅନ୍ତୁ ଅଲଗା ରାଜ୍ୟରୁ, ତାପରେ ଆପଣ ଦେଖିବେ ଯେ ଏଫେକ୍ଟିଭ ରହିବ। ବଢ଼ିଆ ବଢ଼ିଆ ରିଅଲ୍ ଟାଇମ୍ ଆମେରିକାନ କୋର୍ଟସର ଯେତେବେଳେ ସେଣ୍ଟେନ୍ସିଂ ହେଉଛି, ଯେତେବେଳେ ଦଣ୍ଡଟା ମିଳୁଛି, ତାର ସବୁ ଭିଡ଼ିଓଜ୍ ଅଛି ୟୁଟ୍ୟୁବ୍ରେ ଦେଖିବେ। କ୍ରାଇମ୍କୁ ସେମାନେ କ୍ୟାଲକୁଲେଟ୍ କରୁଛନ୍ତି, କେତେ ହିନିୟସ୍ କ୍ରାଇମ୍ଟା, କ୍ରାଇମ୍ର ଗ୍ରେଡ୍ କରୁଛନ୍ତି। ଗ୍ରେଡ଼ିଂ ପରେ ତାଙ୍କୁ ଦଣ୍ଡ ମିଳୁଛି। ଗୋଟେ ଗୋଟେ ଲୋକକୁ 140 ବର୍ଷ, କାହାକୁ 220, କିଏ କାହାକୁ 80 ବର୍ଷ। 80 ବର୍ଷ ଦଣ୍ଡ ମିଳିଲା ପରେ ଆଇସୋଲେଟେଡ୍ ଇନ୍ କନଫାଇନମେଣ୍ଟରେ ମାନେ।